ସରକାର ସିଏ ଆମକୁ ଯୋଉ 33% ମହିଳା ରିଜର୍ଭେସନ ଦେବା ପାଇଁ ସବୁବେଳେ ଚିନ୍ତା କରିଛନ୍ତି, ଆଉ ସେଇଟାକୁ କାର୍ଯ୍ୟକାରୀ କରିବାକୁ ଯାଉଥିଲା ବେଳେ ଏଇ ଯୋଉ ବିରୋଧୀ ଦଳ ନେତାମାନେ ଯୋଉ ପ୍ରପଞ୍ଚ କରି ଆମକୁ ଆଗକୁ ଯିବାକୁ ଯୋଉ ବିରୋଧ କରିଛନ୍ତି, ଆମେ ଆଜି ସେଇଟାକୁ ବିରୋଧ କରି ଆମକୁ କାହିଁକି ଆଗକୁ ଯିବା? ଆମର କଣ ପରିଚୟ ଯେ ଆମେ ଚୁଲି ମୁଣ୍ଡରେ ରହିବୁ ନା ଆମେ ଛୁଆ ସମ୍ଭାଳିବୁ? ଆମର ଏଇ ପରିଚୟ ନୁହେଁ। ଆମେ ଯଦି ପଞ୍ଚାୟତ ଶାସନ କରିପାରୁଛୁ, ଆମେ ଯଦି ବ୍ଲକର ଶାସନ କରିପାରୁଛୁ, ଆମେ ଯଦି ଜିଲ୍ଲା ଶାସନ କରିପାରୁଛୁ, ରାଜ୍ୟ ଆଉ ଦେଶ କାହିଁକି ନୁହେଁ? ଆମେ କଣ ମହିଳା କଣ ଦୁର୍ବଳା, ଅବଳା? ଆମ ଉପରେ ଏତେ ଅନ୍ୟାୟ କାହିଁକି? ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଆଗକୁ ବଢିବାକୁ ଦଉଥିଲେ, ଆପଣମାନେ ଆମକୁ ବିରୋଧ କଲେ କାହିଁକି? ଏଇଟା ଆମର ରହିବ। ଆଉ ଯୋଉଟା କି ଯେଉଁ ନେତାମାନେ ଆମକୁ ନା କହିଛନ୍ତି, ଲାଲ ବଟମ ଚିପି ଆମକୁ ଆଗକୁ ଯିବାକୁ ମନା କରିଛନ୍ତି, ବିରୋଧ କରିଛନ୍ତି, ଆମେ ସେଇମାନେ ଯେତେବେଳେ ଆମ ପଞ୍ଚାୟତ ଇଲେକ୍ସନ ହଉ କି ଏମଏଲଏ ଇଲେକ୍ସନ ହଉ, ଆସିକି ଆମ ପାଖରେ ପହଞ୍ଚିବେ, ଆମେ ତାଙ୍କୁ କ୍ୱେଶ୍ଚନ କରିମୁ, ତମେ ତ ଆମକୁ ନା କହିଥିଲ, ଏବେ କଣ ପାଇଁ ଆମେ ବି ତାଙ୍କୁ ନା କହିବୁ? ଆମକୁ ଏଇଟା ଆମର ଦାବି ରହିବ। ଆମେ ଘରେ ଘରେ ପହଞ୍ଚେଇମୁ। ଯୋଉ ସରକାର ମାନେ ଆମକୁ ବିରୋଧ କରିଛନ୍ତି, ଆଗକୁ ଯିବାକୁ ଛାଡି ନାହାନ୍ତି, ତାଙ୍କୁ ଆମେ କେମିତି ଯେତିକି ସେ ତାଙ୍କର ଚାହିଁଛି, ଆମେ କେମିତି ଆମ ସକ୍ଷମ ଅନୁସାରେ ହଟେଇବୁ।